ଭାରତୀୟ ସଂସ୍କୃତିରେ ପାନର ଏକ ସ୍ୱାତନ୍ତ୍ର୍ୟତା ରହିଛି। ବିବାହ ବେଦୀରୁ ଆରମ୍ଭ କରି ପର୍ବପର୍ବାଣୀ ପର୍ଯ୍ୟନ୍ତ ସବୁ ସ୍ଥାନରେ ପାନ ବ୍ୟବହାର କରାଯାଇଥାଏ। ସେହିଭଳି ଆନନ୍ଦ ଉଲ୍ଲାସ ସମୟରେ ମଧ୍ୟ ପାନ ବ୍ୟବହାର ହୋଇଥାଏ। ସବୁଠାରୁ ନିଆରା ହେଉଛି ରଜ ପାନ। ରଜରେ ପାନ କଳେ ପାଟିରେ ନ ଜାକିଲେ ରଜ ଭଳି ମନେ ହୁଏ ନାହିଁ। ସେଇଥିପାଇଁ ସହରଠାରୁ ଗାଁ ପର୍ଯ୍ୟନ୍ତ ସବୁଠାରେ ପାନର ପସରା ମେଲିଥାଏ। ଚଳିତ ବର୍ଷ ସଟ୍ଡାଉନ୍ ପାନ ବ୍ୟବସାୟୀମାନଙ୍କୁ ଟିକେ ହତାଶ କରି ପକାଇଛି। ପାଶ୍ଚାତ୍ୟ ପ୍ରଭାବ ହେତୁ ଏବେ ଆମ ସମାଜରେ ପାରମ୍ପରିକ ଜିନିଷର ବ୍ୟବହାର କିଛିଟା କମିଯାଇଛି। ସେଇଥିରୁ ବାଦ ପଡ଼ିଛି ପାନ। ଗୁଟକାର ବହୁଳ ବ୍ୟବହାର ପାଇଁ ଏବେ ପାନ ଚାହିଦା ମଧ୍ୟ କିଛିଟା କମିଛି। ପରମ୍ପରାକୁ ରକ୍ଷା କରିବା ସହ ପାନର ଚାହିଦାକୁ ବୃଦ୍ଧି କରିବା ପାଇଁ ପାନ ବ୍ୟବସାୟୀ ରଞ୍ଜନ ଦାସ ଆଜକୁ 5 ବର୍ଷ ହେବ ଏକ ଅଭିନବ ପ୍ରୟାସ କରିଆସୁଛନ୍ତି। ସେ ତାଙ୍କର ଫାଣ୍ଡି ଛକ ନିକଟରେ ଥିବା ଦୋକାନରେ ଏକ ବ୍ୟାନର ମାରିଛନ୍ତି, ଯେଉଁଥିରେ ଲେଖାଯାଇଛି, ରଜ ପାଇଁ ସ୍ୱତନ୍ତ୍ର ପାନ। 27ରୁ 35 ପ୍ରକାର ମସଲା ବ୍ୟବହାର କରୁଅଛନ୍ତି। ସେହିଭଳି ଏହାର ମୂଲ୍ୟ 20 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ରଖିଛନ୍ତି। ଏହିସବୁ ମସଲା ସେ କଲିକତା ଓ ଦିଲ୍ଲୀରୁ କିଣି ଆଣିଛନ୍ତି। ମୁଖ୍ୟତଃ ସାଧା ପାନରେ ଏହିସବୁ ମସଲା ବ୍ୟବହାର କରାଯାଇଥାଏ। ସେ କୁହନ୍ତି, ରଜରେ ଯଦି ଦୋଳି ନଥାଏ, ପିଠା ନଥାଏ କି ପାନ ନଥାଏ, ତାହେଲେ ସେ ରଜ ରଜ ନୁହେଁ। ଓଡ଼ିଆ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ତାଙ୍କର ଏହି ପ୍ରୟାସ। ତାଙ୍କର କହିବା ଶୈଳୀ ମଧ୍ୟ ଖୁବ୍ ସୁନ୍ଦର ଥିଲା।
ଜୟ ଜଗନ୍ନାଥ, ନମସ୍କାର। ମୁଁ ରଞ୍ଜନ ଦାସ। ସର୍ବପ୍ରଥମେ ପବିତ୍ର ରଜ ଅବସରରେ ବାଲେଶ୍ୱରବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଆନନ୍ଦର ପର୍ବ, ଖୁସିର ପର୍ବ, ଦୋଳିର ପର୍ବ, ପିଠାର ପର୍ବ, ପାନର ପର୍ବ ରଜ। କିନ୍ତୁ ଦୁଃଖ ଅନୁତାପର ବିଷୟ ହେଉଛି ଏହା ଯେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ରଜପାନ ବ୍ୟବସାୟ କରିହେବ ନାହିଁ। ମୁଁ ପ୍ରତ୍ୟେକ ବର୍ଷ 60-70 ହଜାର ଟଙ୍କାର ରଜପାନ ବ୍ୟବସାୟ କରେ, କିନ୍ତୁ ଏ ବର୍ଷ 60ରୁ 70 ଟଙ୍କା ପାନ ବ୍ୟବସାୟ କରିହେବ ନାହିଁ। କାହିଁକିନା ଆପଣମାନେ ଜାଣିଛନ୍ତି, ଭାରତ ସରକାର ହେଉ ବା ଓଡ଼ିଶା ସରକାର ହେଉ, ସେମାନେ ପାନ ଦୋକାନ ଉପରେ ଯେଉଁ ସବୁ ପ୍ରତିବନ୍ଧକ ଗୁଡ଼ିକ ଲଗେଇଛନ୍ତି, କଟକଣା ଗୁଡ଼ିକ ଜାରି କରିଛନ୍ତି, ଏହି ପରିପ୍ରେକ୍ଷୀରେ ପାନ ଦୋକାନ ଖୋଲିକି ବ୍ୟବସାୟ କରିହେବ ନାହିଁ। ଆଉ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଜାନ୍ ହେ ତ ଜାହାନ ହେ। ତେଣୁ ଜୀବନ ସହିତ ଜୀବିକାର ବି ଆବଶ୍ୟକ ରହିଛି। ଜୀବିକା ଛଡ଼ା ଜୀବନ ନାହିଁ। ତେଣୁ ଜୀବନ ଆଉ ଜୀବିକା ଉଭୟ ଉଭୟଙ୍କର ପରିପୂରକ।
ରଞ୍ଜନଙ୍କର ପାନ ଭାଙ୍ଗିବା ଶୈଳୀ ଟିକେ ନିଆରା। ସେଥିପାଇଁ ପ୍ରତ୍ୟେକ ଦିନ ତାଙ୍କ ନିକଟକୁ ଶହ ଶହ ଲୋକ ଆସିଥାନ୍ତି ପାନ ନେବା ପାଇଁ। ରଞ୍ଜନ ବାବୁ ଜଣେ ଗ୍ରାଜୁଏଟ୍ ହୋଇ ମଧ୍ୟ ପାନ ବ୍ୟବସାୟ କରିବା ପାଇଁ କୁଣ୍ଠାବୋଧ କରନ୍ତି ନାହିଁ। ତାଙ୍କ ହାତ ଭଙ୍ଗା ପାନ ଯିଏ ଥରେ ଖାଇଛି, ଜୀବନ ସାରା ସେ ଭୁଲି ପାରିବ ନାହିଁ। ରଜ ପାନକୁ ଦେଖିଲେ ସାଧାରଣ ଲୋକଟିଏ ଲୋଭଗ୍ରସ୍ତ ହୋଇଯାଇଥାଏ। ରଜ ପାନର ସାଜସଜ୍ଜା ଖୁବ୍ ସୁନ୍ଦର, ତାହା ଲୋକଙ୍କୁ ଆକୃଷ୍ଟ କରିଥାଏ। ଚଳିତ ବର୍ଷ ଲକଡାଉନ ତାଙ୍କୁ ହତାଶ କରି ପକାଇଛି। ସେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି, ରଜରେ ପାନ ଦୋକାନ ଖୋଲିବା ପାଇଁ ଯେମିତି ସେ ନିର୍ଦ୍ଦେଶ ଦିଅନ୍ତି।
ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବାଲେଶ୍ୱର ଜିଲ୍ଲା ଅଥରିଟିଙ୍କୁ ନିବେଦନ କରିବି ଯେ ପାନ ଦୋକାନ ଉପରେ ଯେଉଁ ସବୁ ପ୍ରତିବନ୍ଧକ ଗୁଡ଼ିକ ଲଗାଇଛନ୍ତି, କଟକଣା ଜାରି କରିଛନ୍ତି, ତାହାକୁ ଯଦି ପ୍ରତ୍ୟାହାର କରିନିଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ଆଉ ମୁଁ ବିଶେଷ କରିକି ବ୍ୟବସାୟିକ ଦୃଷ୍ଟିକୋଣରୁ କହୁନି, ଆପଣ ଦେଖିପାରୁଥିବେ ମୁଁ ବ୍ୟାକ୍ ସାଇଡ଼୍ରେ ମୋର ଯେଉଁ ବ୍ୟାନରଟି ଲଗେଇଛି, ସେଥିରେ ଏକ ସଚେତନମୂଳକ କାର୍ଯ୍ୟକ୍ରମ ମୁଁ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଉଛି ଯେ ମରନା ମାରନା ପାରତ ମୃତ୍ୟୁକୁ ଅବଲୁପ୍ତ କର। ତେଣୁ ମୋର ଚିନ୍ତାଧାରା ଉଦ୍ଦେଶ୍ୟ ହେଉଛି ଏହା, ଏକ ବ୍ୟବସାୟିକ ନୁହେଁ। କାହିଁକି ନା ମହାନ ଉତ୍କଳୀୟ ସଂସ୍କୃତିର ରଜ ତଥା ପାନ ପରମ୍ପରା ମହତ୍ଵକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ବର୍ଷ ଭଳି ମୁଁ ଏ ବର୍ଷ ଗୋଟିଏ ଛୋଟିଆ ଆୟୋଜନ କରିଛି। ଏହି ଆୟୋଜନକୁ ସଫଳତା କରିବା ପଛରେ ଆପଣମାନଙ୍କର ସହଯୋଗ, ଯୋଗଦାନ ନିଶ୍ଚିନ୍ତ ପରବର୍ତ୍ତୀ ପିଢ଼ିଙ୍କ ପାଇଁ ଉଜ୍ଜୀବିତ କରି ରଖିପାରିବ, ଏହି ଆଶା, ବିଶ୍ୱାସ, ଭରସା।
ପ୍ରତିବର୍ଷ ରଜ 3 ଦିନ ରଞ୍ଜନଙ୍କର ଦୋକାନରେ ପ୍ରବଳ ଭିଡ଼ ଲାଗେ। ହେଲେ ଚଳିତ ବର୍ଷ ସଟ୍ଡାଉନ୍ ସବୁକିଛି ଗୋଳମାଳ କରିଦେଇଛି। ଘରେ ବସି କାନ୍ଦିବା ବ୍ୟତୀତ ତାଙ୍କ ନିକଟରେ ଆଉ କିଛି ବାଟ ନାହିଁ।
916 BIS hallmark ସ୍ୱୀକୃତିପ୍ରାପ୍ତ ସୁନା ଗହଣାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମହାଲକ୍ଷ୍ମୀ ଜୁଏଲାରୀ, ବିବେକାନନ୍ଦ ମାର୍ଗ, ଟିଡ଼ିଆ ପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।